ପୁରୁଷରେ କିଏ ନେଇଥିଲା? ଆଜି ଅବେଳାରେ ମୋ ହାବୁଡ଼େ ପଡ଼ନ୍ତ କିରେ, ତମ ଘରେ ପଶି ତମ ମା।
ସାମନ୍ତ।
ଇଏ ମାପୁରୁ ନମସ୍କାର। ଇଏ ମାପୁରୁଙ୍କ ମୁଖରେ କଣ ଗୋଟା ଝାଳ ଥପ ଥପ ବୋହୁଛି? ମାପୁରୁ, ତମ ମୁଖରୁ କଣ ଗୋଟା ଝାଳ ଥପ ଥପ ବୋହୁଛି? କାଇଁ କାଇଁ ଦେଖେଇଲ, ମୁଁ ଟିକେ ପୋଛି ଦେବି।
হবে ନয় ଅନଳି ସାମନ୍ତ।
ମାପୁରୁ।
ମୋ ମୁଖରେ ଝରୁଥିବା ସେ ଝାଳଟା ଝାଳ ନୁହେଁ ବେ।
ମାପୁରୁ।
ଏ ଝାଳଟା ହେଉଛି ମହାରାଣୀ ଦେଇଥିବା ଚାପଟାର ବିଷାକ୍ତ ଗରଳ।
ତାମାନେ ମହାରାଣୀ ତମକୁ ଖୁମ୍ପିଛନ୍ତି?
ବୈଠା ଭାଙ୍ଗି ଦେବି ଅନ୍ତ ମହାରାଣୀ ରାଣୀ ଚୌକା ବାଜିବ ମଥକା, କମ୍ପି ଉଠିବ ଧରଣୀ, ଅଣ୍ଟା ଭାଙ୍ଗିବି ତାର, ଡର ନାହିଁ କାହାକୁ ଖାତରରେ, ଅଣ୍ଟା ଭାଙ୍ଗିବି। ମହାରାଜା ପ୍ରତିବାଦୀ ହଟାଇବି ତାର ବଂଶ। ଦେଇ ତାଙ୍କୁ ଚୋରି କରି ଆଜି ବୋଲି ହେବ ଏହି ସଂକଳ୍ପ ମୋର, କଦାପି କରୁଥିବରେ ଏହି ସଂକଳ୍ପ। ମାନନ୍ତି ମାଳା ହେବି ବାଟ ପୟର। ତାର ଯୌବନ ହୋଇବ ବିଛିନ୍ନ, ବସିଥିବ କଳେ ମୋର ଆଶା ପୂର୍ଣ୍ଣ ହୋଇବ, ବ୍ରତ ଚିନ୍ତା ବାଟ ବାଜିବରେ ଆଶା ପୂର୍ଣ୍ଣ ହୋଇବ। ଅନଳି ସାମନ୍ତ।
ମାପୁରୁ।
ହଁ।
ସେମାନେ ହଉଛନ୍ତି ରଜା ରଜା ଗୁଡା ଲୋକ।
ମାନେ?
ସେମାନଙ୍କ ମୁଖକୁ ଯାହା ଛୁଇଁବ, ସେମାନେ ସେଇଆ କରି ବସିବେ।
ସତେ?
ଇଏ ମାପୁରୁ, ମୁଁ କଣ କହୁଥିଲି କି?
ଆରେ ନାଇଁ, କିଛି କହିବା ଦରକାର ନାହିଁ। ମୁଁ ଥରେ ଯାହା ଚିନ୍ତା କରେ, ତାହା ହାସଲ ନ ହେବା ଯାଏ ମୁଁ ତାକୁ କଦାପି ଛାଡ଼େ ନା।
ମାପୁରୁ।
ମନେ ରଖ, ମନେ ରଖ ଅନଳି ସାମନ୍ତ, ମହାରାଣୀ ଦେବଚରିତା ଯେଉଁଦିନ ତା କନ୍ୟାଟାକୁ ହରାଇ କାନ୍ଦି କାନ୍ଦି କହିବ, ଦୁଃଖ ଦେଇଗଲ ଦୁଃଖୀର ବନ୍ଧୁ। କାରଣ ମୋ ବେଶ ବିଜୟୀ ବୀର ଘଣ୍ଟ ବଳିଆ।
ମାପୁରୁ, ଇଏ ବେହିପୁଅ ନୁଙ୍ଗୁଡ଼ା ଆରମ୍ଭ କଲା। ଆରେ ନ କରିବ କିଆ? ଆରେ ମୁଁ ତ ବୟୋବୃଦ୍ଧ ଲୋକ ହେଇ ରଜା ଝିଅକୁ ଦେଖିଲା ମାତ୍ରେ ମୋ ପାଟିରୁ ଖାଲି ଥପ ଥପ ନାଳ ବୋହି ଯାଉଛି। ଆରେ ସିଏ ବା ନ କରିବ କିଆ? ଆଉ ରଜା ଝିଅକୁ ନିରୋଳାରେ ଦେଖିଲା ମାତ୍ରେ ସମୟ ସମୟ ତା ଗାଲରେ ଟିକେ ହାତ ମାରିଦେବାକୁ ଇଚ୍ଛା ହଉଛି। ନାଇଁ ରେ ବାବା, ଶଳା ମାଡ଼ ହେଇଯିବ ରେ। ହେଲେ ମହାରାଜା ଗଲେ କୁଆଡ଼େ? ମହାରାଜ, ମହାରାଜ!